ଆସରେ, ପାଲ ଟେକିକିରି ଆସ, ଆଉ ଡେରି କାହିଁ ପଣ୍ଡା?
ହଁ, ଚେୟାର ଅଛି, ଚେୟାର ବସି।
ତମେ କୋଉଦିନ ରୋଷେଇଆଳରେ ରହିଲ?
ଏବେ ଆଗରୁ କରିଛି, ଏବେ ଶିଖୁଛି ଆଉ।
ସମସ୍ତେ ଜାଣନ୍ତୁ, ତାପରେ ସମୟ ମିଳିଲେ ଫୋନ୍ କରିବି।
ଚଣ୍ଡିଖୋଲ ଯାଏଁ। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ପୋଲିସ ବାବୁଙ୍କର ଆଉ କ'ଣ ଭେଟ ମିଳୁଛି କୋଉଠି? ଲିଟିଲ କ'ଣ ସେ ଦେଖେ।
ଆସିଥିଲେ ଖବର ନ ଦେଇ, ଭାଗ୍ୟକୁ ବୁନ୍ଦିଆ ପୁଆ ଥିଲା।
ନଟୁକୁ ଦିଅ, ନଟୁକୁ ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଲିଟିଲି, କାର୍ଯ୍ୟକ୍ରମରେ ଲାଗିଯାଅ। ଆଜି ହେଉଛି ଶ୍ରୀ ଗଣେଶ ପୂଜା। କାଲି ସବୁ ସଜାସଜି ସରିଲା ରାତି 9ଟାରେ। ପିଲାମାନେ ସବୁ ଆମର ପତାକା ଫତକା ସବୁ ମାରି ଦେଇଛନ୍ତି। ତା ସହିତ ଏଇ କଚରିଂ କାଗଜ ଗୁଡ଼ା ସବୁ ମରା ହେଇଛି। କିନ୍ତୁ ବର୍ଷା ହେଇଛି କାଲି ରାତିରେ, ଆଜି ସବୁ ରଙ୍ଗ ଛାଡ଼ିଗଲାଣି। ଆମ୍ବ ପତ୍ର ବର୍ତ୍ତମାନ ଗୁନ୍ଥା ଚାଲିଛି। ଆମ୍ବ ପତ୍ର ତୋରଣଟା ଶୁଭ, ଘର ଆଗେ ଟଙ୍ଗେଇଲେ ବହୁତ ଶୁଭ। ତେଣୁ ଯେତେବେଳେ ପୂଜା ପାର୍ବଣ ଆସେ, ସେତେବେଳେ ଆପଣ ଏ ଘର ଆଗରେ ଆମ୍ବ ପତ୍ର ତୋରଣ କିମ୍ବା ଅଶୋକ ପତ୍ର ତୋରଣ କରିପାରିବେ। ଏବେ ଦେଖୁଥିବେ, ପୂଜା ସମସ୍ତେ କରୁଛନ୍ତି, ଯେମିତି ଗୋଟେ କମ୍ପିଟିସନ୍ ଲାଗିଛି ମୂର୍ତ୍ତିକୁ ନେଇ, କିଏ କେତେ ବଡ଼ ମୂର୍ତ୍ତି ଆଣିପାରିବ। ବଡ଼ ବଡ଼ ପେଣ୍ଡାଲରେ ବଡ଼ ବଡ଼ ମୂର୍ତ୍ତି ଶୋଭା ପାଇଲେ ଟିକେ ସୁନ୍ଦର ଲାଗେ। ତମେ ଗାଧେଇ ନା ବୋଧେ? ଗାଧେଇ ପାଧେଇ ଆସ, ଚୁଡ଼ା ଘଷା କରିବ ତମେ ଆଉ।
ମୋର ବର୍ତ୍ତମାନ ଗୁଡୁକୁ ଆଜି ପ୍ରଶ୍ନରେ, "Where is your rat?" ଆରେ, ଭକ୍ତି ଯେଉଁ ରେଟ୍ରେ ବଢ଼ୁଛି, କମ୍ପିଟିସନଟା ସେଇ ରେଟ୍ରେ ବଢ଼ୁଛି। ଆଉ ଯିଏ ମାନେ ଯେତେ ବଡ଼ ଅଧିକ ସେ ତାର ନିଜର ମାନେ ଭକ୍ତି ମାଧ୍ୟମରେ ଆମ କ୍ଲବ ଆମେ ଏତେ ଆମର ଭକ୍ତିଟା ଏତେ ହାଇଟ୍ରେ ଭକ୍ତି ଆମେ କରୁଛୁ। ମୁଁ ଉଠିଲିନି ଆସି 3ଟା ବେଳକୁ ବା।
3ଟା ବେଳୁ?
3ଟା ବେଳୁ ଉଠିକିନି ବୁବୁ ସହିତ ଗଲି ଏଠିକି, ବଳଦେବଜୀଙ୍କ ପାଖକୁ ଗଲି। ସେ ଯେଉଁ ମାର୍କେଟ ଗୋଟା ନାହିଁ, ସେ ମାର୍କେଟରୁ ତାଙ୍କ ପନିପରିବା ସବୁ ଆଣି ଆସିଲୁ ପାଖାପାଖି 2-3 ହଜାର ଟଙ୍କାର।
ପନିପରିବା ଆଣିଲ?
ସେଠୁ ବୁବୁ କହିଲେ ରାତିରୁ ଆମେ ଯିବା। ମୁଁ ହଉ ଯିବା। ଗଣପତିଙ୍କ କାମରେ ମୋର ହେଳା ନାହିଁ। ପ୍ରଭୁ କହିଛନ୍ତି ଭକ୍ତି କର, କିନ୍ତୁ ବେଶୀ ଭକ୍ତି ମୋତେ କରନା। ହେଲା, ତମେ ଚୋର ହେଇଯିବ ନହେଲେ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଏହି ଗଣେଶ ପୂଜାରେ ଧନର ପାଟିରେ ପାଟିଏ ହସ ଧରି ଧନ ତଳମୁହାଁ ହେଇଛି।
ରଙ୍ଗୀନ ପେପର ସବୁ ସେ ସବୁ ଲଗେଇଛନ୍ତି ନା? କାଲି କିଏ ଲଗେଇଛି?
ଆଉ କାଲି ଘର ଉପରେ ପୋଛିଲୁ।
ପୋଛିଲା ଆଉ
ପାହାଚ ପୋଛିଲୁ, ଖରିକିଲୁ।
ଆଉ ସେଇଟା କ'ଣ କରନ୍ତୁନି କି ଆଉ ସେଇଟା କ'ଣ ସେ କ'ଣ ଆଉ ନିଜେ କ'ଣ ଆଉ ଗଣପତି ନିଜେ ଆସିକିନି କରିଥାନ୍ତା ନା କ'ଣ ସେ କାମ ଗୁଡ଼ାକ?
ପନିପରିବା ପାଇଁ ଗଲେ ଆଣିବାକୁ।
ନା ନା, ସେମିତି ହେଇପାରିବନି।
ଆଉ କ'ଣ କରୁଛୁ କହିଦେଲୁ ତ।
ଆଉ ସେଠି ବସିକି ଲିପିଲୁ।
ଲିପିଲୁ କ'ଣ? ତୁ ଇଏ ଲିପି ନଥିବ, ମୋ ଘରେ ଲିପିଥିବେ, ଇଏ ସେଇଠି ଛିଡ଼ା ହେଇଥିବ।
ପୋଛିଛି ହେଲା।
ମୁଁ ହେଲା।
ମୁଁ ପୁରା ଉପର ଟାଇଲ ଘର ଆମେ ତିନି ଜଣ ପୋଛିଛୁ, ପାହାଚ ମୁଁ ଏକା ପୋଛିଛି।
ଆଉ ତାହେଲେ ଚଳିବ ତାହେଲେ।
ପ୍ରାଇଜ୍ ଦିଆହବ।
ତାହେଲେ ତତେ ପ୍ରାଇଜ୍ ଗୋଟେ ମିଳିବ। ଏଇଟା ପୁରା ମାନେ ଏମୁଣ୍ଡୁ ସେମୁଣ୍ଡୁ ଯାକେ ଟାଙ୍ଗିଦେବା। ଏ ଆମ୍ବ ପତ୍ରଟା ଟଙ୍ଗା ହବ।
ଦୁଆର
ବର୍ଷା ନନା ପଡ଼ିଗଲାଣି।
ସେ ତ ବାନ୍ଧ ଝୁଲେଇକିରି ଏଇଟା ରଖିବ କ'ଣ ବା? ତ ବାଲାନ୍ସ ରହୁନି ଗୁନା ବାବୁ, ମୁଁ କିଛି ଜାଣିପାରୁନି। ନୂଆଖାଇ ପାଇଁ ଚୁଡ଼ା ଆସିଗଲାଣି।
ଚୁଡ଼ା ଆସିକି 30 ଟଙ୍କା।
30 ଟଙ୍କା।
ନୂଆ ଚୁଡ଼ା ପୂଜା କରିବା ପାଇଁ ଆଉ।
ହଉ, ଆଜି ଗଣେଶ ପୂଜା, ତା ପରଦିନ ଆମର ନୂଆଖାଇ। ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳନ କରାଯାଏ ନୂଆଖାଇ ପର୍ବ ମା ସମଲେଇଙ୍କ ପାଖରେ। ବର୍ତ୍ତମାନ ଡାଲମା ଫାଲମା ପାଇଁ ଆମର ପ୍ରସ୍ତୁତି ପର୍ବ ଏପଟରେ ଚାଲିଛି। ନନାଙ୍କର ଆଜି ଚାରିଆଡ଼େ କାମ।
ଗଣେଶ ପୂଜା, ଘର ନୂଆ ଘର ଯାର।
ଇନ୍ଦିରା ଆବାସ ଘର ସବୁ ଏଇଖିଣା କରୁଛନ୍ତି। ଲାଗି ପଡ଼ିଛନ୍ତି ପିଲାମାନେ ସବୁ, କଦଳୀ ନେଇ ଆସିଲେଣି। ରଖ, ନନା ଆସିବେ ଏଇଖିଣା, ଫୋନ୍ କରିଥିଲେ। ସବୁ ଗୋଟେ ଗୋଟେ ଯୋଗାଡ଼ ହେଉଛି। ଆଉ କ'ଣ ରହିଲା? ଆଜି ଟିକି ମା ସାଡ଼େ ସ୍କୁଲ କଲେଜରେ ବ୍ୟସ୍ତ ପୁରା, ତା ଟ୍ୟୁସନରେ ଆଜି ଚାଲିଛି। କ'ଣ ଆଜି ଡିଜେ ଫିଜେ ଆସିବ? କାହାର ପଳେଇ ଯାଇଛି ଡିଜେ? ଡିଜେ ଆସିଛି। ସାଇଜ୍ କରି ଆସନ ଫାସନ ସବୁ ପକା ସେଠି। ପିଲାମାନେ ପୁରା ଉତ୍ସାହର ସହିତ ଲାଗିଛନ୍ତି ସେ ଗଣେଶଙ୍କ ପୂଜାରେ। ଇଏ କ'ଣ ଚୂଡ଼ା? ଚାଲ ଚାଲ ଚାଲ, ଦୁଇ ଜଣ ପୁରା ଲାଗିଛନ୍ତି। ଆଉ ଚାଲ, ଏପଟେ ରଖ ଚୂଡ଼ା, ଏପଟରେ ଏ ଘର ପାଖରେ କରେ। ଗୁନା ନନା ସାଡ଼େ ସାଡ଼େ, ହଁ ସାଡ଼େ ସେଇଠି ରଖ। ହଁ, ସବୁ ରଖ। ତମ ସାଙ୍ଗମାନଙ୍କୁ ସବୁ ଡାକି ଆଣିଲନି?
ସେ ଆସିବେ ପଛେ।
ଘଡ଼ଘଡ଼ି ବର୍ଷା ଆମର ଆରମ୍ଭ ହେଇଯାଇଛି ଶ୍ରୀ ଗଣେଶ ପୂଜାରେ। ପାଗ ପୁରା ଖରାପ। ନନା ଆମର ଆସିଗଲେଣି। ପାଗ ଏମିତି ଖରାପ ରହିଛି, ଲଘୁଚାପ ଜନିତ ବର୍ଷା। ନନା ଆସି ଆମର ସଜାସଜି ସବୁ କଲେଣି। ତମେ ଚୂଡ଼ା ଘଷା ପର୍ବରେ ଲାଗିଯାଅ, ଆଉ କାହିଁ ଡେରି କାହିଁ? ଗଣେଶ ପୂଜାରେ ଆଜି ଘଡ଼ଘଡ଼ି ବର୍ଷା। ଗୋଟେ ଗୋଟେ ଛଡ଼େଇବ, କିନ୍ତୁ ଗୋଟେ ଗୋଟେ ଖାଇବନି। ଏଇଟା ମେନ୍ ଜିନିଷ।
ଭୋଗର ମେନ୍ ଜିନିଷ।
ଟିକି ମା ସେପଟରେ ଆମର ଫଳ ସବୁ ଟିକି ଟିକି କରିକି କାଟୁଛନ୍ତି। ଭଲ ସବୁ ବଢ଼ିଆ।
ଜୁବୁଲି ମାତାଙ୍କର ଫୁଲରେ ଠାକୁରଙ୍କୁ ସଜେଇଲେଣି ସବୁ। ନନା ଏପଟରେ ମୁର୍ଜ ପକେଇଲେଣି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆମ ଗାଁରେ ବିଶେଷ ଆକର୍ଷଣ ଶ୍ରୀ ଗଣେଶଙ୍କର ସାତଟା ହାତ। କିନ୍ତୁ ଏତିକି ସେ ପିଲାମାନେ କରିଛନ୍ତି, କୁନି କୁନି ପିଲା।
ହାତ ଫୁଲରେ ବି ଏମିତି ଇଏ କରିଛନ୍ତି, ହାତ କେହି ଦେଖିପାରିବେନି।
ଦେଖିପାରିବେ।
ଟୋପି ପିନ୍ଧେଇଲେ ଗୁଡୁଅ। ଆଜି ଗଣେଶ ପୂଜାରେ ଗୁଡୁଅ ଟୋପି ପିନ୍ଧିବା ପାଇଁ ଚେଷ୍ଟା କରିଛନ୍ତି।
ଏନ୍ ଛିଣ୍ଡେଇ ପକା, ଏନ୍ ଛିଣ୍ଡେଇ ପକା, ଏନ୍ ଧରି ଏନ୍ ପକି ପକା, ଏନ୍ ଧର, ଏନ୍ ପକା। ସେ ଏମିତି ନୁହଁ, ଏନ୍ ଧରିବୁ, ଏନ୍ ପକେଇବୁ।
କାନା କୁଆଡ଼େ ହେଲା କାନା?
2015 ମସିହାରେ ପରଠାରୁ ଚୁଡ଼ା ଘଷା ଚକଟିବାର ଯେଉଁ ସିଷ୍ଟମଟା ବଦଳିଲା। ଆଗେ ଲୋକ ଦି ହାତରେ ଘଷୁନଥିଲେ ଚୁଡ଼ା ଘଷା, ଏବେ ସେମିତି କିଛି ନାହିଁ। ବହୁତ ବହୁତ ଶୀଘ୍ର ଏଇ ଆରାମସେ ଗୁଡ଼ ପାଣିରେ ଧୋଇଦେଲେ, ତାକୁ ନେଇ ଢାଳି ଦେଇକି ଖାଲି ହାତରେ ଦିଏ ନା। ଆଉ ସେ ଯେଉଁ ଘଷିଲେ ବି ସିଏ ମାନେ କ'ଣ, ମାନେ ଗୁଡ଼ ଆଉ ଚୁଡ଼ାର ଯେମିତି ଭାଇ ବୋଉ ଦେଢ଼ଶୁର ଭଳିଆ ସେ ରହୁଥିଲେ ତା ଦେହରେ। ଏ ସିଷ୍ଟମରେ ହେଲେ କ'ଣ ଦି ହାତ ଆଉ ଲାଗିବନି। ଏଇଟା ମାନେ ଏମିତି ଢାଳିଦେଲେ ଗୁଡ଼ ପାଣିଟାକୁ, ତାପରେ ଗୋଟାଏ ହାତରେ ଘାସୁରୁ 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 କରିବେ। ନୁହଁ, ଆଉ ଯାହା ମାନସିକ କରୁଛ ଏଥିରେ ପକାଅ। ବର୍ଷା ଦେଇ ପଲାଏ ଗୋଟେ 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 ଗୋଟେ। ହଁ, ଆଉ ଅର୍କ ଫର୍କ କ'ଣ ଅଛି, ଯାହା ମାନସିକ ଅଛି ପକାଅ, ଯାହା ମନସ୍ଥ କରିଛ ପକାଅ ସବୁ। କ'ଣ ଗୋଟିକିଆ କ'ଣ ପକେଇଲ? ହେଲା, କେତେ ଶୀଘ୍ର ହେଇଗଲା, ଦି ହାତ ଲାଗିଲା। ଦେଖ, ଗୋଟା ହାତରେ ପୁରା ଘଷା ଶେଷ। ଇଏ ଆସିଥିଲେ ଖବର ନ ଦେଇ, ଭାଗ୍ୟକୁ ବୁନ୍ଦିଆ ପୁଆ ଥିଲା। ତାକୁ ଗୋଳେଇବା କେତେ ସହଜ। ଟୁକନା କହିଲା, ମାଗିବା ଲୋକ 2 ମିନିଟରେ କରିଛନ୍ତି, ତୁ କ'ଣ ବେଶୀ ବଡ଼ କାମଟା କରୁଛୁ?
ଓಂ ଗଜ ଗଣେଶାୟ ସ୍ୱାହା ଗଣେଶାୟ। ଓಂ ବିଘ୍ନପୂଜିତ ଗଣେଶାୟ ସ୍ୱାହା ବିଘ୍ନପୂଜିତ ଗଣେଶାୟ। ଓಂ ଗୌରୀପୁତ୍ରାୟ ସ୍ୱାହା ଗଣପତये। ଓಂ ବକ୍ରତୁଣ୍ଡାୟ ସ୍ୱାହା ଗଣପତये।
ପିଲାମାନେ ଏখাନେ ନଡ଼ିଆ ବାଡ଼େଇବେ। ସେ ଛୋଟ ପିଲା ଯେମିତି ସେ ଜାଣିନି। 10ଟା ବେଳେ ନଟ ଉଠିକିରି ବର୍ତ୍ତମାନ ଆସିକିରି ଫୁଲ ବାଣ୍ଟିଲାଣି। ସବୁ ଛିଣ୍ଡେଇ ଦିଅ, ଇଏ ଆକୁ ଦିଅ, ନିଆଁକୁ ଦିଅ। ଆସ, ପୁଷ୍ପାଞ୍ଜଳି ଦିଆହବ।
ସ୍ୱାହା ନମଃ। ଓಂ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଗଜଗଣେଶାୟ ଗଣପତୟ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ସମର୍ପୟಂ। ନମସ୍ତେ ଗଣନାଥ ବିଘ୍ନରାଜ ପୂଜିତ, ନମସ୍ତେ ଗୌରୀନାଥ ଗଣନାଥ ନମନ ସିଦ୍ଧିବୁଦ୍ଧି ବିଦାୟ ଗଣେଶାୟ।
ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି ଆଜି। ଏମିତିଆ ପାଗ ଆଜି ଶ୍ରୀ ଗଣେଶ ପୂଜାରେ। ବାହାରେ ବର୍ଷା, ଆଜି ବର୍ଷାରେ ଆମର ଗଣେଶ ପୂଜା ବର୍ତ୍ତମାନ ଚାଲିଛି। ପାଗ ଟିକେ ପରିଷ୍କାର ହେବ କି କ'ଣ? ଲିଟିଲ୍, ତୁ କ'ଣ ଆଣି ଲୁଚେଇ ଦେଲୁ ସେଉ? ଲିଟିଲ୍ କ'ଣ ଲୁଚେଇ ଦେଖେ। ଲିଟିଲ୍ ସେଉ ଆଣି ଲୁଚେଇ ଦେଇଛି।
ରଖିବ ମୋ ପାଇଁ ଅଲଗା।
ହଁ, ଗୁନାଉ, ପିଲାଙ୍କୁ ଦିଅ ପେଟେ ପେଟେ। କ'ଣ?
ଭଲ ଖାଲି ଏପଟ ସେପଟ ଗଳି ହେଇ ଆଇଲା, ହେଇ ଆଇଲା। ଇଏ ଗୁଡ଼ା ବନେଇକି ପଳେଇ ଆଇଲା।
ଅଳ୍ପ ଅଳ୍ପ।
ଇଏ ଗୁଡ଼ା ବନେଇକି।
କ'ଣ ରେ, ସେଉ ନେଇ ଆସି ଲୁଚେଇଛନ୍ତି? ହଁ, ହଉ ଦେ, ହଉ ଛାଡ଼, ଭୋଗ ନଷ୍ଟ କରିବୁ। ନଟୁକୁ ଦିଅ, ନଟୁକୁ ଦିଅ। ନଟ ଗାଧେଇ ପାଧେଇ 10ଟା ବେଳେ ଆସିଛି। ଆଜି କୁଆଡ଼େ କଲେଜ ଫଲେଜ ନାହିଁ କି?
କଲେ ଯେ ନାହିଁ। ହଉ, ନିଆଁକୁ ଦିଅ। ହଁ, ନିଆଁ ଖାଉ। କ'ଣ କେମିତି ଶିରେଣୀ ହେଇଛି? ଗୁନା ବାବୁ, ଠୁକା ବାବୁ କରିଛନ୍ତି। ହେ, ଭଲ ହେଇଛି। ଗୁନା ବାବୁ, ଶିରେଣୀ ଟିକେ ଦିଅ। ହଁ।
ଏଇନା ଦେଖୁନା, ସେଉ କେମିତି ଭଲ ଭଲ ତାଙ୍କର ଅଛି।
ସେଉ ତାଙ୍କର ନାହିଁ। ଘଡ଼ଘଡ଼ି ବର୍ଷା ଲାଗି ରହିଛି, ଆଉ କି ପାଗ!
ବର୍ଷା ଦେଖୁନା, ଟିକେ ଖରା ହେଉଛି, ଟିକେ ବର୍ଷା।
ବର୍ଷା ଟିକେ ଛାଡ଼ିଲା ଏବେ ସାଙ୍ଗମାନେ, ବାଲିଆ ଟିକେ ଯିବା। ତାପସ ବାବୁଙ୍କର ଭୋଜି ରହିଛି, ନିମନ୍ତ୍ରଣ କରିଛନ୍ତି। ଆକାଶରେ କେଡ଼େ କେଡ଼େ ବାଦଲ ସବୁ ଭାସୁଛି। ଆରିପଦା ସ୍କୁଲ। ହଁ, ବସିବା। ଆଉ ତାପସ ବାବୁଙ୍କର ଆଜି ବଡ଼ ଭୋଜି, ଆଜି ସମସ୍ତେ ଏଇଠି ଏକାଠି। ଆଉ ବର୍ଷା ପାଗ, ବର୍ଷା ଦିନ, ଝଡ଼ି ବର୍ଷା ହେଉଛି। ଆଉ ତମେ କେତେବେଳୁ ଆଇଲଣି? ଏ ଭାଇଙ୍କ ସହିତ ଆମର ଦେଖା ହେଇଥିଲା କେବେ ଭିତରକନିକା ଯୋଉ ଡାଙ୍ଗମାଳ ଆଡ଼େ ଯାଇଥିଲେ, ତାଲଚୁଆରେ। ବର୍ତ୍ତମାନ ପନିର ସେପଟରେ କଟା ଚାଲିଛି, ଆଉ ଏପଟରେ କୋବି, ସେପଟରେ କ୍ଷୀରି। ଆଉ ଉପରେ ପବନ କେତେ ଜୋର ବାଡ଼ଉଛି। ତମେ ଆସିଲଣି ବୋଧେ ପୁରା ଭୋରୁ? ଆଉ 6ଟାରୁ। ତମ କାବୁ ବାବୁ ନିମନ୍ତ୍ରଣ କରିନା କି?
ଗ୍ରୁପରେ ଜଣା ହେଇଥିଲା, ସେ ଆସିବା କଥା। ମେନ୍ ଲୋକ ତ ସେ ଆସିବା କଥା ଆଗେ। ତାକୁ ଟିକେ ଆଇଁଷ ଫାଇଁଷ ହେଲେ ସେ ଯିବ।
କାବୁ ବାବୁ ନିମନ୍ତ୍ରଣ କରିନା କି? ମୁଁ I ଡାକିଲେ ଆସିଲାନି, କହିଲେ ନିମନ୍ତ୍ରଣ ହେଇନି।
ଗ୍ରୁପ କ'ଣ ପାଇଁ ହେଇଛି ସାଙ୍ଗ? ଗ୍ରୁପରେ ସେଇଥିପାଇଁ ପଡ଼ିଛି ସମସ୍ତଙ୍କୁ ଜଣେଇବା ପାଇଁ। ସମୟ ନାହିଁ ବୋଲିକି ମୁଁ ଯାଇପାରୁନି ବୋଲି ସେଇ ଲାଗି ଗ୍ରୁପରେ କହିଲି ପକେଇ ଦିଅ, ସମସ୍ତେ ଜାଣନ୍ତୁ, ତାପରେ ସମୟ ମିଳେ ଫୋନ୍ କରିବି। ମୁଁ କ'ଣ ମଲ୍ଲକୁ ଫୋନ୍ କରିଥିଲି?
ମୋର ତୋତେ ଫୋନ୍ କରିନି ତ?
ନା, ଫୋନ୍ ମୁଁ ସକାଳୁ।
ଆଉ ବସନ୍ତକୁ କ'ଣ ଫୋନ୍ ହେଇଛି? ମତେ କ'ଣ ଫୋନ୍ ହେଇଛି?
ଫୋନ୍ ନାହିଁ।
ଆମେ ଜାଣିଛେ ହଉଛି ଗଣେଶ ପୂଜା ଦିନ ଗୋଟା କ'ଣ ହବ।
ଦେଖ, ମୁଁ ବ୍ୟସ୍ତ ଅଛି ଆଜି, କାମ ଆଡ଼େ କଥା, ଆଉ ଏକୁଟିଆକୁ ମୁଁ ହଇରାଣ ହଉଛି। ଯଦି ସେ ନ ଆସେ ମୁଁ ଆଉ କ'ଣ କରିବି? ସାଙ୍ଗ ଏଇଭଳିଆ ସାଙ୍ଗ ଆଉ।
ଆଜି ଡ୍ୟୁଟି ନାହିଁ ବୋଧେ?
ନା, ଡ୍ୟୁଟି କାଲି ଛୁଟିରୁ ଆସିଲୁ ଅନୁଗୁଳରୁ, ରାତି 12:30ରେ ଆସିକିରି ପହଞ୍ଚିଲି। ତାପରେ ସକାଳୁ ନିତ୍ୟକର୍ମ ସାରି ମନେ ପଡ଼ିଗଲା, ଆରେ ଆଜି ତ ପୁପୁଲିର ଆଜି
ଭୋଜି ଅଛି, ଯିବା। ଆଉ ମାଧନ ନା ଆଜି କ'ଣ ଗୋଟାଏ କଲ୍ ନା ଆଉ କୋଉଠି ଅଛି ରାତିରେ? ସାଡ଼େ ଚାଲିଛି, ମାନେ ଗ୍ରୁପ ଆଉ କ'ଣ। ହଁ ବା, ନନାଙ୍କର ଏଇ ଯୋଉ ପୂଜା ପାର୍ବଣ ଆସିଲେ, ବାହାଘର ଫାହାଘର ଆସିଲେ ଚାରିଆଡ଼େ ତ ଡିମାଣ୍ଡ। ଆଉ କୋବି ପନିର ବର୍ତ୍ତମାନ ଚାଲିଛି। ପନିର ଛଣାଛଣି ହେଇଗଲାଣି। ଏପଟରେ କୋବି ଛଣା ହେଇଛି, ସେପଟରେ ଆମ୍ବୁଲ ଖଟା। ଆଉ ବସନ୍ତ ବାବୁ ଆମର ସାଙ୍ଗ। ଇଏ ସବୁ ଆମ ଯେତିକ ଦେଖୁଛ ସବୁ ଦଶମ ବ୍ୟାଚ୍। 9 ବର୍ଷରେ ଭଲ। ହଁ, 9 ବର୍ଷରେ ପାଠ ପଢ଼ିଲ। ନାଇଁ, ଅଙ୍ଗନବାଡ଼ି ଥିଲା ଯେ ସେ।
ବାପା
କିନ୍ତୁ ଆଗେ ସବୁ କଲେକ୍ସନ ହଉଥିଲା।
ପିତ୍ତଳ ହଣ୍ଡା ସବୁ କାହାର ଅଛି, କାହାର ଧାନ ଉଷା ହାଣ୍ଡି ଅଛି, କାହାର ଜାଲ ଅଛି।
ଯାହା ହେଲା ସବୁ ଡାଲମା ପଶିବ।
ହଁ।
ଓଜରା ହେଇ।
ପିତ୍ତଳ ହଣ୍ଡାରୁ ବାହାରିକିରି ଯାହାର ଅଧିକା ରୋଷେଇ।
ଏବେ ପିତ୍ତଳ ହଣ୍ଡା ଯୁଗ କୁଆଡ଼େ ପଳେଇଲାଣି।
ହଁ।
ମନ୍ଦିର ମାନଙ୍କରେ ଯାହା ସେ ହଣ୍ଡା ଫଣ୍ଡାରେ ରୋଷେଇ ହଉଛି, ନହେଲେ ଏଇ ଡିସ୍ ଗୁଡ଼ିଏ ଜମାନା। ଆଉ କଣ ତମେ କୋଉଦିନ ରୋଷେଇଆଳରେ ରହିଲଣି?
ଆଗରୁ ଆଗରୁ କରିଛି, ଏବେ ଶିଖୁଛି ଆଉ।
ଏବେ ଶିଖୁଛ?
ଟ୍ରେନିଂ ପିରିୟଡ଼।
ଟ୍ରେନିଂ ପିରିୟଡ଼ଟା। ହଉ।
ଟିକେ ଅଧଘଣ୍ଟା ଆମେ ଛାଡ଼ିକି ଆସ।
ନା, ହେଲା, ଓକେ।
ହଁ, ଛାଡ଼ିଦିଅ।
ଓକେ, ଆ ଦେହରେ କ'ଣ ପଡ଼ିବ ନା କ'ଣ?
କିଛି ପଡ଼ିବ ନାହିଁ, ଖାଲି କୋବି।
ପୁରା ଜେଲି ଭଳିଆ ହେଇଛି ଆଉ ସୁକାନ୍ତ ଭାଇ, ଆଉ ପୁରା ଜେଲି।
ଟମାଟର ରହିଲା ଆହୁରି।
ଆଉ ମୁଗ ଡାଲମା ଛୁଙ୍କ ହବ। ଭାଇ ଆସିଗଲ? ପାଣିପାଗ ତ ଏମିତି ଝଡ଼ି ବର୍ଷା ଦିନ ଲାଗି ରହିଛି। ଇଆଡ଼େ ଆସରେ, ପାଲ ଟେକିକିରି ଆସ, ଆଉ ଡେରି କାହିଁ ପଣ୍ଡା ବାବୁ? ଆଉ ଟୁକୁ ଆଉ ଯାଇଛନ୍ତି ସିଆଡ଼େ କୁଆଡ଼େ ଦୂରକୁ, ଏ ଫେରିବେ କହିଛନ୍ତି। ଆଉ ହଁ, ରୋଷେଇବାସ ସରିଲାଣି। ଆଉ ହଁ, ଛୁଙ୍କ ହଉଛି ଏବେ ବା ପ୍ରମୋଦ ବାବୁ, ଛୁଙ୍କ ଚାଲିଛି। ଛୁଙ୍କରେ ଠିଆ ହେଇ ହଉନି ଟୋଟାଲି। ଆଉ ବାପ, ଚଣ୍ଡିଖୋଲ ଯାଏଁ ନା, ଏଠି ଆମେ ଠିଆ ହେଇ ହଉନି ବା।
ନାଇଁ, ପାହାଡ଼ ବାଜି ରହିଯିବ ଛୁଙ୍କଟା, ଫଟେଇକି ଯିବ, ପାହାଡ଼ ଫଟେଇ ପଳେଇବ। ଇଲୋ ବାପ, କି ଛୁଙ୍କ ମାରୁଛି ନନା ଆମର।
ତାଙ୍କର ଟ୍ରାନ୍ସପାରେଣ୍ଟ ଛୁଙ୍କ, ଡବଲ ଛୁଙ୍କ। ଇଏ ଗୋଟେ ଛୁଙ୍କ ଦିଆହେଲା, ଇଏ ଏବେ ଟମାଟୋ ଛୁଙ୍କ ଦିଆହେବ। ଇଏ ଗରମ ହେଲା ବେଳକୁ ନନା ଫିଟିଯିବ ନା କ'ଣ? ଫିଟି ଯାଏ ବୋଲି ପଛରେ ମରା ହେଉଛି, ସାଙ୍ଗେ ସାଙ୍ଗେ ଫିଟିଯିବ କୋବି।
ପୁରା ଶାନ୍ତି ହେଇଯିବ, ଜଣା ପଡ଼ିବନି।
ଶାନ୍ତି ହେଇଯିବ, ମାନେ କୋବି କାହା ଆଡ଼କୁ ଯିବନି, ସବୁ ମିଳେଇଯିବ, ସେଇଥିପାଇଁ ପଛରେ ପଡ଼ୁଛି ଆଉ। ହେଇଗଲା ଆଉ କୋବି ପନିର। ଆଉ ତା ଦେହରେ ଧଣିଆ ପତ୍ର ହରିକା ସବୁ ପଡ଼ିଯାଇଛି।
ମମି ମାରି ପକେଇବ। ମମି ଯାକ ହେଇଯାଇଛି।
ପ୍ରଭାତ ବାବୁ ତାଙ୍କର ଦଉଛନ୍ତି, ପଣ୍ଡା ବାବୁ ବସିଗଲେଣି, ତାଙ୍କ ଭୋକ ହେଲାଣି ଆଗୁଆ। ପଣ୍ଡା ବାବୁଙ୍କ ଭୋକ ଆଗେ।
ନାଇଁ, ସେ ଟିକେ ଷ୍ଟାର୍ଟ ଆସିଗଲେ ତାପରେ କାମକୁ ସେ ପିକଅପ୍ ନେବ। ଏଇ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇବ ପଣ୍ଡା ବାବୁଙ୍କର।
ହଁ, ବସିବ ଆର ଇଏକୁ।
ହଁ, ଦଧି ଦେବା, ତାପରେ ବସିବା।
ହଉ, ପଣ୍ଡା ବାବୁ ତ ଅଛନ୍ତି, ଆଉ ପଣ୍ଡା ବାବୁ ଖାଇସାରିଲେଣି।
ହଁ, ସେ ବସିଲେ ଗଲା।
ହଁ, ମଲ ବାବୁ ଦିଅ। ଇଏ ତାପସ ବାବୁଙ୍କ ଘର ପାଖ ଲୋକ, ସେ ପଛରେ ଖାଇଯିବେ ଆଉ।
ମଲ ବାବୁ ଏତେ ଦିନ ପରେ ସାଙ୍ଗରେ ଆମର ବସିଛି।
ହଁ, ଏକାଥରେ ଚାରିପଟେ ଖଣ୍ଡେ ଖାଇଦେବି ଆଉ ରାତିରେ ଖାଇବି।
ବସିଥିଲା କି କଣ ମଲା ପାଣି ତୋର ଯୋଉ ମଠରେ ହଉଥିଲା, ଭଲ ଅଛି, ମଠରେ ଯୋଉ ବସିଥିଲେ ଫଙ୍କସନ କରୁନ।
ମଲ ବାବୁ ଝିଅ ନାଇଁ? କୋଉଥିରେ ପଢୁଛି? ଷ୍ଟାଣ୍ଡାର୍ଡ ଫୋରରେ ପଢୁଛି। ପ୍ରତ୍ୟେକ ପୂଜା ପାର୍ବଣ ହବ ମାନେ ଡାଲମାଟି ଗାଁରେ ହବ। ଥାଉ, ସେତିକି ଥାଉ, ଅଧିକ ଦେଇଦେଲ। ଫଳ ଥିଲା ଖାଲି ଲଙ୍କା ଆଉ ଲୁଣ ଟିକେ ଦଳିଦେବ।
ଆମେ ସବୁଆଡ଼େ ଖାଉଛୁ।
ଡାଲି ଖାଉଛେ ସବୁବେଳେ, ଡାଲମାର ସ୍ୱାଦ ଟିକେ ଭିନ୍ନ। ଇଏ ଯେଉଁ ଖଟା ହେଇଛି ପୁରା ଆଚାର ଟାଇପ୍। ଶନିବାର ଦିନ ଭୋଜି ଅଛି, ସମସ୍ତେ ଯାଇ ପହଞ୍ଚିବ।
ଭୋଜି ସମସ୍ତେ
ପଣ୍ଡା ବାବୁ, ମଲ୍ଲବାବୁ ନିମନ୍ତ୍ରଣ କଲେଣି, ଯିବ?
ହଁ, ନିଶ୍ଚୟ, ସାଙ୍ଗ କଥା, ଆଉ ଯିବାନି ଆଉ କେମିତି ହବ?
ଶନିବାର।
ମୋ ଝିଅ 21କୁ ହେଇଥିଲା, ଯାଇଥିଲା ସବୁ।
ଯାଇଥିଲୁ, ବସିଥିଲୁ ଗଛ ମୂଳେ, ସବୁ ସାଙ୍ଗ ହେଇ ଖାଇକିନା ଆସିଥିଲେ। ଆଉ ଭେଟ ହେଇନଥିଲା, ଆଜି ଯାହା ହଉ ସବୁ ସାଙ୍ଗ ଭେଟ ହେଇଗଲା।
ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ।
ଇଲିଶ
ପୋଲିସ ବାବୁଙ୍କର ଆଉ କ'ଣ ଭେଟ ମିଳୁଛି କୋଉଠି?
ନାଇଁ, ମୁଁ ଟ୍ରେନିଂରେ ଥିଲି, ଯାହା ହଉ କେମିତି କ'ଣ ଛୁଟି ମିଳିଲା, ରାତି କାଲି ପହଞ୍ଚିକି ଆଉ ସାଙ୍ଗ ଭୋଜିଟା ଆଟେଣ୍ଡ କଲି, ଭଲ ଲାଗିଲା ଟିକେ ଆଉ।
ଆଜି ଛୁଟି। ଯାହା ହଉ, ଏମିତି ଚାଲିଥାଉ ଆଉ।
ଚାଲିଥାଉ। ମଲ ଆଉ କ୍ଷୀରି ଖାଅ, କାଜୁ ଗୋଟେ ଆଇଛି ଯାଇଛି।
ହଁ।
ଯିବା ଥରେ।
ଖାଇବା ଆମେ କୁଆଡ଼େ କେତେ ପ୍ରକାର ହୋଟେଲ ଢାବାରେ ସବୁ ଖାଉନୁ, ବହୁତ ପଇସା ଖର୍ଚ୍ଚ କରୁ, କିନ୍ତୁ ଇଏ ଖାଇବାର ମଜା ନିଆରା। କଦଳୀ ପତ୍ରରେ ଭାତ, ଡାଲମା, ମାନେ ବିଭିନ୍ନ ପ୍ରକାର ଲୋକ, ସାହି ପଡ଼ିଶା, ସାଙ୍ଗସାଥି।
ସାହି ପଡ଼ିଶା, ସାଙ୍ଗସାଥି, ଏ ଖାଇବା ଟିକେ ନିଆରା। ପଣ୍ଡା ଦେଇଛି।
ପଚାରିଛି ଲାଷ୍ଟକୁ, ମୁଁ କହିଲି ଏ ପଣ୍ଡା ଦେଇଛି।
ଆଉ ବସନ୍ତ ତୁ ବସି ତ ସାଙ୍ଗ ହେଇ ଆଉ କ'ଣ।
ବସି ଖାଇବ।
ଭାଇ, ପାଣି ବୋଟଲ ଦେଲାଣି ପଣ୍ଡା।
ମୋର ବହୁତ ଦିନ ହେଲା ବସିନି।
ବହୁତ ଦିନ ହେଲା ବସିନ, ଆଜି ସାଙ୍ଗ ହେଇ ବସିଲ ଆଉ କ'ଣ। ହଉ।
ମଠରେ, ମଠ ପାଖରେ।
ଖାଇବା ପିଇବାଟା ଭଲ ହେଇଯିବ। ବାଏ ବାଏ, ଶୁଭ ରାତ୍ରି। ହଉ।